ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ସମ୍ବଲପୁରର ସଂଯୋଜନାରେ ଏକ ରାଜନୈତିକ ସମୀକ୍ଷା ସଭା ରେଙ୍ଗାଲି ବ୍ଲକ ବାସୁପାଲିଠାରେ ଜିଲ୍ଲା ସଭାପତି ଯୋଗେଶ୍ୱର ପଟ୍ଟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାଧାରଣ ନିର୍ବାଚନରେ ଭାଗ ନେଉଥିବା ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡ଼ି, ବିଜେପିର ଆଭିମୁଖ୍ୟ ଉପରେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। କଂଗ୍ରେସ ଦଳ ରାଜ୍ୟରେ ସୁପ୍ତ ଥିବାବେଳେ ବିଜେପି ତାର ଚିରାଚରିତ ଢଙ୍ଗରେ ପୂର୍ବରୁ ଦେଇ ଆସୁଥିବା ମିଛ ପ୍ରତିଶ୍ରୁତି ବର୍ତ୍ତମାନ ବି ସେହି ଢଙ୍ଗରେ ଲୋକମାନଙ୍କୁ ମିଛ କଥା କହି ଭୁଆଁ ବୁଲେଇ ମତ ସାବ୍ୟସ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ବିଶେଷ କରି ସାରା ଦେଶରେ ବିଗତ 2024 ନିର୍ବାଚନଠାରୁ ଦେଇଥିବା ପ୍ରତିଶ୍ରୁତି, ପ୍ରତି ଲୋକଙ୍କୁ 15 ଲକ୍ଷ ଟଙ୍କା, ବର୍ଷକୁ 2 କୋଟି ଚାକିରି ଆଦି ପୂରଣ ହୋଇନଥିବା ବେଳେ ଦରଦାମ ବୃଦ୍ଧି ଏବଂ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଅହେତୁକ ଦର ବୃଦ୍ଧି କରି 100 ଟଙ୍କାରୁ ଅଧିକ ଲିଟର ପ୍ରତି ପହଞ୍ଚିବା, ସମ୍ବଲପୁର ସଂସଦୀୟ କ୍ଷେତ୍ର ତଥା ରାଜ୍ୟରେ ଦୀର୍ଘ 10 ବର୍ଷରେ ମନ୍ତ୍ରିତ୍ୱ ପାଇ ମଧ୍ୟ ଶ୍ରୀ ପ୍ରଧାନ କୌଣସି ଏକ ଜନହିତକର କାର୍ଯ୍ୟ କରିନଥିବା ପତ୍ରପତ୍ରିକା ତଥା ସୋସିଆଲ ମିଡ଼ିଆରେ ପ୍ରକାଶ ଖବରରୁ ମହାସଭା ହୃଦବୋଧ କରିପାରିଛି ବୋଲି ସେଠାରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ସାରା ଦେଶରେ ବିଜେପି ସରକାର ଆଦିବାସୀ, ପଛୁଆ ବର୍ଗ, ଦଳିତମାନଙ୍କ ପ୍ରତି ଯେଉଁ ପ୍ରକାର ନକାରାତ୍ମକ ବ୍ୟବହାର, ଏମାନଙ୍କ ଦେଶରେ ଯେଉଁଭଳି ଅତ୍ୟାଚାର କରାଗଲା, ଦେଶ ସାରା ସମସ୍ତେ ତାହା ଦେଖିଛନ୍ତି। ଏହି ଜୀବନ୍ତ ଉଦାହରଣ ଗୋଣ୍ଡ ମହାସଭାକୁ ପ୍ରବଳ ପରିମାଣରେ ବାଧିଛି। ତେଣୁ ମହାସଭା ଆହ୍ୱାନ ଦେଇଛି, ବିଜେପିକୁ ଆଦିବାସୀ ସମାଜ ମୋଟାମୋଟି ଭାବରେ ମତଦାନ କରିବ ନାହିଁ ବୋଲି ନିଷ୍ପତ୍ତି କରିଛି। ଅନ୍ୟପକ୍ଷରେ ଆଦିବାସୀଙ୍କ ପ୍ରତି ଉଦାହରଣ ସାଜିଥିବା ନବୀନ ସରକାର ତାଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଖ୍ୟ ଭାବରେ ରାଜଧାନୀରେ 100 କୋଟି ଟଙ୍କାର ଆଦିବାସୀ ଭବନ, ଗୋଣ୍ଡମାନଙ୍କ ପାଇଁ 5 କୋଟି ଟଙ୍କାର ଜମି ସହିତ 3 କୋଟି ଟଙ୍କାର ଗୋଣ୍ଡ ଭବନ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ବେଳେ ସାରା ରାଜ୍ୟରେ ଗୋଣ୍ଡମାନଙ୍କର ଆରାଧ୍ୟ ଦେବତା ଜଙ୍ଗା ବଡ଼ଦେବଙ୍କ ମନ୍ଦିର ଓ ଆସବାସ ସୁବିଧା ଯୋଗାଇ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁଠାରେ ତତ୍କାଳୀନ ସୁନ୍ଦରଗଡ଼ ରାଜା ଗୋଣ୍ଡ ଶ୍ରୀକ୍ଷେତ୍ର ପାଇଁ ଦେଇଥିବା ଜମି ବେଦଖଲ କରି ପୁନଃ ସ୍ଥାପିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଥିବା ପ୍ରୟାସକୁ ଗୋଣ୍ଡ ସମାଜ ଭୁରି ଭୁରି ପ୍ରଶଂସା କରିବା ସହ ଗୋଣ୍ଡ ସମାଜ ଧନ୍ୟବାଦ ପ୍ରଦାନ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଥିପାଇଁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ି ଦଳକୁ ପୂର୍ଣ୍ଣ ମାତ୍ରାରେ ସବୁ ନିର୍ବାଚନ ମଣ୍ଡଳୀରେ ସମର୍ଥନ କରିବା ସହ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ସହ ସମସ୍ତ 7ଟି କ୍ଷେତ୍ରରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ସହିତ ରାଜ୍ୟରେ ବସବାସ କରୁଥିବା ଗୋଣ୍ଡ ଭାଇ ଭଉଣୀମାନଙ୍କୁ ନବୀନ ପଟ୍ଟନାୟକଙ୍କୁ ଅକୁଣ୍ଠ ସମର୍ଥନ କରିବେ ବୋଲି ଗୋଣ୍ଡ ମହାସଭା ବିନମ୍ର ନିବେଦନ କରିଛି। ଏହି ସଭାରେ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଜିଲ୍ଲା ସଭାପତି ଯୋଗେଶ୍ୱର ପଟା, ଜିଲ୍ଲା ମହାସଚିବ ମନୋଜ ନାୟକଙ୍କ ସହିତ ରେଙ୍ଗାଲିର ଧନେଶ୍ୱର, ଧନକୋଡ଼ା, ସମ୍ବଲପୁର ଟାଉନ ଆଦି ଅଞ୍ଚଳର ସମସ୍ତ ବ୍ଲକ କମିଟି ତଥା 25ଟି ଗୁଡ଼ି କମିଟିର ସଦସ୍ୟମାନେ ପ୍ରମୁଖ ଭାବରେ ଯୋଗ ଦେଇଥିଲେ।